ବିପଦରେ ପଡ଼ିଛି ଭାରତର ନିର୍ବାଚନ ବ୍ୟବସ୍ଥା। ଏକାଧିକ ଭୋଟରଙ୍କୁ ଦିଆଯାଇଛି ନକଲି ଇପିଆଇସି। ନିର୍ବାଚନ ଆୟୋଗ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଆସନ୍ତା ପଶ୍ଚିମବଙ୍ଗ ନିର୍ବାଚନରେ ଓଡ଼ିଶା ଭଳି ବଡ଼ ଗଡ଼ବଡ଼ କରିବା ନେଇ ଚକ୍ରାନ୍ତ ଚଳାଇଛି ବିଜେପି। ଆଉ ଏହାର ଏକ ସର୍ଭେ ରିପୋର୍ଟ ମମତାଙ୍କ ହାତରେ ଲାଗିବା ପରେ ଜୋର ଧରିଛି ନିର୍ବାଚନୀ ବିବାଦ। ଆଗକୁ ଖୁବ୍ ଶୀଘ୍ର ହେବାକୁ ଯାଉଛି ପଶ୍ଚିମବଙ୍ଗ ନିର୍ବାଚନ। ଆଉ ଏହା ପୂର୍ବରୁ ନିର୍ବାଚନକୁ ନେଇ ସାମ୍ନାକୁ ଆସିଛି ଏକ ସର୍ଭେ ରିପୋର୍ଟ। ନିର୍ବାଚନ ଆୟୋଗ ନାଁରେ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ଅଭିଯୋଗ ଅନୁଯାୟୀ ଭାଜପା ଚଳିତ ମହାରାଷ୍ଟ୍ର ଏବଂ ଦିଲ୍ଲୀ ନିର୍ବାଚନରେ ନକଲି ଭୋଟରଙ୍କ ସାହାଯ୍ୟରେ ନିର୍ବାଚନ ଜିତି ଭୋଟ ହେରାଫେରି କରିଛି ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଗତ ଗୁରୁବାର ଦିନ ଦଳ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ମମତା ବାନାର୍ଜୀ କହିଥିଲେ ଯେ ବିଜେପି ଛଳନା କରି ସବୁ ନିର୍ବାଚନ ଜିତିଛି, ଆଉ ଆଗକୁ ମଧ୍ୟ ନିର୍ବାଚନ ଜିତିବା ନେଇ ଚଳାଇଛି ରଣନୀତି। ଆଉ ଏସବୁରେ ବିଜେପିକୁ ସାହାଯ୍ୟ କରିବା ପଛରେ ରହିଛି ନିର୍ବାଚନ ଆୟୋଗର ବଡ଼ ହାତ। ଏପରି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ମମତା ବାନାର୍ଜୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଖାଲି ମହାରାଷ୍ଟ୍ର, ଦିଲ୍ଲୀ ନୁହେଁ, ଏବେ ଆଗକୁ ଆସୁଥିବା ବିହାର, ପଶ୍ଚିମବଙ୍ଗ, କେରଳ, ଆସାମ ଆଦି ବିଧାନସଭା ନିର୍ବାଚନରେ ମଧ୍ୟ ମୋଦି ଆପଣାଇ ପାରନ୍ତି ଓଡ଼ିଶା ନିର୍ବାଚନ ଭଳି ଟ୍ରିକ୍। କାରଣ ଚଳିତ ଓଡ଼ିଶା ସାଧାରଣ ନିର୍ବାଚନରେ ଦୀର୍ଘ 24 ବର୍ଷ ଧରି ଶାସକ ଥିବା ଆଞ୍ଚଳିକ ଦଳ ବିଜେଡିକୁ ଯେପରି ଧରାଶାୟୀ କରିଥିଲା ଭାଜପା, ସେଭଳି ପରାଜୟ କୋଉଠି ବି ଦେଖିବାକୁ ମିଳିନଥିଲା। 2024 ପରଠୁ ଭାଜପା ନକଲି ଭୋଟରଙ୍କୁ ଧରି ଜିତି ଚାଲିଛି ଗୋଟେ ପରେ ଗୋଟେ ଗଡ଼। ଆଉ ଛୁପା ରୁସ୍ତମ ଭଳି ଏଥିରେ ଚୁପଚାପ ବିଜେପିକୁ ସହଯୋଗ କରୁଛି ନିର୍ବାଚନ ଆୟୋଗ। ମମତା କହିଛନ୍ତି ଯେ ନିର୍ବାଚନର ଠିକ୍ ପୂର୍ବରୁ ନିର୍ବାଚନ ଆୟୋଗ ଅଫିସରେ ବସି ବିଜେପି ନେତାମାନେ ଅନଲାଇନ ନକଲି ଭୋଟର୍ସ ଲିଷ୍ଟ ତିଆରି କରି ରାଜ୍ୟର ପ୍ରତିଟି ଜିଲ୍ଲାର ମତଦାତାଙ୍କ ସହ ସାମିଲ କରୁଛନ୍ତି। ଅଧିକାଂଶ ଭୋଟର ଗୁଜରାଟ ଏବଂ ହରିୟାଣାର ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗରେ ମଧ୍ୟ ଏହି ଟ୍ରିକ୍ ଚଳାଇବାକୁ ଚେଷ୍ଟା କରୁଛି ବିଜେପି, ଯାହାପରଠୁ ଏବେ ବିଜେପିର ନିର୍ବାଚନ ଜିତିବାର ପନ୍ଥା ଉପରେ ବଡ଼ ସନ୍ଦେହ ସୃଷ୍ଟି ହେବା ସହ ପ୍ରଶ୍ନ ବି ଉଠୁଛି। ଯଦି ପଛକୁ ଫେରିବା, ତେବେ 2024 ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼କୁ ନେଇ ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ଇସିଆଇକୁ ବି ଭେଟିଥିଲା ବିଜେଡି। ହେଲେ ନିର୍ବାଚନକୁ 6 ମାସ ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିପାରୁନି। ବିଜେପି କିପରି ଏତେ ବଡ଼ ଗଡ଼ବଡ଼ କଲା, କିପରି 24 ବର୍ଷର ଶକ୍ତ ଦଳର ମୂଳଦୁଆକୁ ହଲାଇ ତାକୁ ଶାସନରୁ ହଟାଇଲା, ଏହା ଏବେ ବି ଏକ ରହସ୍ୟମୟ ହୋଇ ରହିଛି। ନବୀନ ସରକାରଙ୍କୁ 78 ସିଟ୍ରେ ହରାଇ ବିଜେପି ଓଡ଼ିଶାରେ ସରକାର ଗଢ଼ିଛି। କିନ୍ତୁ କହିବାକୁ ଗଲେ ଓଡ଼ିଶାରେ ଏବେ ବି ସିଂହାସନକୁ ନେଇ ଟଳମଳ ହେଉଛି ବିଜେପି। ନକଲି ଭୋଟରଙ୍କୁ ଆଣି ତାଙ୍କୁ ବ୍ୟବହାର କରି ଓଡ଼ିଶାକୁ ଧସେଇ ପଶିଛି ବିଜେପି। ଆଉ ଏହାର ତଥ୍ୟ ସେବେ ପ୍ରକାଶ ପାଇଲା ଯେବେ ଓଡ଼ିଶାରେ ବିଜେପିର ବିପୁଳ ବିଜୟ ଉପରେ ସନ୍ଦେହ କରାଯାଇ ମହାରାଷ୍ଟ୍ରର ଭୋଟ ଫର ଡେମୋକ୍ରାସି ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଆଉ ରିପୋର୍ଟ ଅନୁଯାୟୀ ଚଳିତ ନିର୍ବାଚନରେ ଅଧିକ ଭୋଟ ହାତେଇବା ପାଇଁ ବିଜେପି କରିଛି ବଡ଼ କାରସାଦି, ଯାହାର ଏବେ ସତ ସାମ୍ନାକୁ ଆସିବା ପରେ ଭିତରେ ଭୟଭୀତ ହୋଇଅଛି ବିଜେପି। ଏହି ରିପୋର୍ଟ ସବୁକିଛି ଗୁମର ଖୋଲିଛି। ଦେଶରେ ଲୋକସଭା ନିର୍ବାଚନରେ 4,65,46,885 ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି 79ଟି ଆସନରେ ବିଜୟୀ ହୋଇପାରିଥିଲା। ଆଉ ସେଥିମଧ୍ୟରୁ ଓଡ଼ିଶାରୁ ସର୍ବାଧିକ 20ଟି ଲୋକସଭା ଆସନ ରହିଛି। ତେବେ ଭୋଟ ଗଣତିରେ ଗଡ଼ବଡ଼ କରାଯାଇ ଓଡ଼ିଶା ରାଜନୀତିରେ ବିଜେଡିକୁ ମୂଳପୋଛ କରାଯାଇଛି। ବିଧାନସଭାରେ ବିଜେପି ଠାରୁ ପ୍ରାୟ 37,000 ଅଧିକ 1,01,02,454 ଭୋଟ ପାଇଥିବା ବିଜେଡି ଲୋକସଭାରେ 93,82,711 ଭୋଟ ପାଇ ହାରିଥିଲା। ଆଉ ଏବେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ସେଭଳି ଇଭିଏମ୍ ଟାମ୍ପରିଂ କରାଯିବା ନେଇ ପ୍ରସ୍ତୁତି ଚଳାଇଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ହାତରେ ଲାଗିଛି ବଡ଼ ତଥ୍ୟ, ଆଉ ଯାହାକୁ ନେଇ ଏବେ ପଶ୍ଚିମବଙ୍ଗରେ ଉଠିଛି ବଡ଼ ଝଡ଼। Bureau report, News 95 Odia.